ଓବିସି ପରେ ତେଜିଲା ଆଦିବାସୀ ରାଜନୀତି। ଏ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ସରକାର ଆଦିବାସୀଙ୍କୁ ପ୍ରତାରିତ କରୁଥିବା କହିଲା ଦଳ। ଅବ୍ୟବସ୍ଥା ବିରୋଧରେ ଆଗାମୀ ଦିନରେ ବିଜେପି ଏସ୍ଟି ମୋର୍ଚ୍ଚା ଆନ୍ଦୋଳନ କରିବା ନେଇ କାର୍ଯ୍ୟକାରିଣୀରେ ନିଷ୍ପତ୍ତି। ଅଭିଯୋଗ ଖଣ୍ଡନ କଲା ବିଜେଡି। ସେପଟେ ଏଭଳି ରାଜନୀତି ନିନ୍ଦନୀୟ କହିଲା କଂଗ୍ରେସ। ସମବାୟ ଦୁର୍ନୀତି ପ୍ରସଙ୍ଗରେ କଂଗ୍ରେସର ଟାର୍ଗେଟ। ବିଭାଗୀୟ ମନ୍ତ୍ରୀଙ୍କର ଜାଣତରେ ଦୁର୍ନୀତି ଚାଲିଥିବା ଅଭିଯୋଗ। ମନ୍ତ୍ରୀଙ୍କର ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ 1 କୋଟି 9 ଲକ୍ଷ ଟଙ୍କାର ଦୁର୍ନୀତିରେ ଲିପ୍ତ ଥିବା କହିଲା କଂଗ୍ରେସ। ସେପଟେ ମୁଖ୍ୟମନ୍ତ୍ରୀଙ୍କର ଜିରୋ ଟଲରାନ୍ସ ନୀତି ଉପରେ ପ୍ରଶ୍ନ କରିବା ସହ ବହିଷ୍କାର ଦାବି କଲା ଦଳ। ଭୁବନେଶ୍ୱର, କଟକ ଓ ପୁରୀରେ ପୌର ନିର୍ବାଚନ ପାଇଁ ଆବେଦନ ମାମଲା। ନିର୍ବାଚନ କମିଶନ ଓ ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ୍ ଜାରି କଲେ ହାଇକୋର୍ଟ। 4 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। ଏସିଏଫ୍ ମୃତ୍ୟୁ ମାମଲାରେ ଦିନ ଗଡ଼ିବା ସାଙ୍ଗକୁ ବଢୁଛି ସସ୍ପେନ୍ସ। ତଦନ୍ତର 43 ଦିନ ପରେ ମଧ୍ୟ ପୋଲିସ ସାଙ୍ଗକୁ କ୍ରାଇମବ୍ରାଞ୍ଚର ହାତ ବି ଖାଲି। କ୍ରାଇମବ୍ରାଞ୍ଚ ତଦନ୍ତର ଦିଗକୁ ନେଇ ଉଠୁଛି ପ୍ରଶ୍ନ। ବଡ଼ବଡ଼ିଆଙ୍କ ଲିଙ୍କ ଯୋଗୁଁ ତଦନ୍ତ ଅଟକିଥିବା ଅଭିଯୋଗ ଆଣିଲେ ପରିବାର। ସମସ୍ତଙ୍କୁ ଆଶ୍ୱସ୍ତ କରିଛି ଆଇଆଇଟି କାନପୁର ଷ୍ଟଡିଜ୍ ରିପୋର୍ଟ। ନିୟନ୍ତ୍ରଣରେ ଅଛି ଦ୍ୱିତୀୟ ଲହର। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ ତୃତୀୟ ଲହରର ପ୍ରଭାବ କମ୍। ଭୂତାଣୁ ରୂପ ବଦଳାଇଲେ ରହିବ ଅଧିକ ପ୍ରଭାବ। ସେପଟେ ଗୁରୁ ଦିବସ ପୂର୍ବରୁ ସମସ୍ତ ଗୁରୁଙ୍କୁ ଟିକାକରଣ ଲକ୍ଷ୍ୟ। ସେପ୍ଟେମ୍ବର ଶେଷ ସୁଦ୍ଧା ରାଜ୍ୟରେ ଗଡ଼ିବ ଇ ଯାନ। ପରିବହନ ବିଭାଗ ପକ୍ଷରୁ ଅଣାଯାଇଥିବା ଚିଠା ପ୍ରସ୍ତାବକୁ ଖୁବ୍ ଶୀଘ୍ର କ୍ୟାବିନେଟ୍ରେ ମିଳିପାରେ ମଞ୍ଜୁରୀ। ଅନୁମୋଦନ ମିଳିବା ନେଇ ବିଭାଗ ପକ୍ଷରୁ ସୂଚନା। ପ୍ରଦୂଷଣ ହାରକୁ ରୋକିବା ମୁଖ୍ୟ ଉଦ୍ଦେଶ୍ୟ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକ ଲାଗି। ଶ୍ରୀଜୀଉଙ୍କୁ ଲାଗି ହେଲା ପାରମ୍ପରିକ ପ୍ରସାଧନ ସାମଗ୍ରୀ। ଗୁପ୍ତ ନୀତି ପାଇଁ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ସେପଟେ ଆସନ୍ତା ଶନିବାରରୁ ସୋମବାର ବନ୍ଦ ରହିବ ଶ୍ରୀମନ୍ଦିର। ମଙ୍ଗଳବାରଠାରୁ ସ୍ୱାଭାବିକ ହେବ ଦର୍ଶନ।